କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସଂସାର ବନ୍ଧନରେ ବାନ୍ଧି ହୋଇ ପାରିବାରିକ କଳହ କାରଣରୁ ଅଲଗା ରହୁଥିବା ଦୁଇ ପ୍ରେମ ପକ୍ଷୀଙ୍କର ଏବେ ମିଳନ ହୋଇଛି। ଘଟଣା ଅନୁସାରେ ବଡ଼ପଡ଼ା ଗାଁର ମୋନାଲିସା ଆଉ ଅଭିଜିତ ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ ଆଉ ତାଙ୍କର ଗୋଟେ କୁନି ଝିଅ ବି ଅଛି। ହେଲେ ପାରିବାରିକ କଳହ କାରଣରୁ ମୋନାଲିସା ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ପାରିବାରିକ କଳହ ଘରୁ ଯାଇ ଥାନାରେ ପହଞ୍ଚିଥିଲା। ବଧୂ ନିର୍ଯାତନା ମାମଲାରେ ଅଭିଜିତଙ୍କ ପରିବାର ଲୋକ ଓ ଅଭିଜିତ ଆଇନର କାଠଗଡ଼ାରେ ଠିଆ ହୋଇଥିଲେ। ହେଲେ ଏବେ ଦୁଇ ପ୍ରେମ ପକ୍ଷୀ ଏକାଠି ହୋଇଛନ୍ତି ଏବଂ ମୋନାଲିସା ନିଜ ସ୍ୱାମୀଙ୍କ ପକ୍ଷ ନେଇ ନିଜ ବାପଘର ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୋନାଲିସାଙ୍କ ଅଭିଯୋଗ ମୁତାବକ ତାଙ୍କ ବାପା ଭାଇଙ୍କ ପ୍ରରୋଚନାରେ ସେ ବାଧ୍ୟ ହୋଇ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଆଇନର କାଠଗଡ଼ାରେ ଛିଡ଼ା କରିଥିବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଦୁଇ ପ୍ରେମ ପକ୍ଷୀଙ୍କ ସଂସାରରେ ଉଠିଥିବା ଝଡ଼ କେଉଁ ରୂପ ନେଉଛି।
ଅଭିଜିତ ପଣ୍ଡା। ଝିଅ ନାଁ ହେଉଛି ମନୀଷା ପଣ୍ଡା। ଅସୁବିଧା କ'ଣ ନା, ଗୋଟେ ତାର ଚାକିରି ବାହାରିଥିଲା। ମୁଁ ସେଥିପାଇଁ ତାକୁ ଗୋଟେ କହିଲି ସାଇନ୍ କରି ପଠା। ସିଏ ସେଇଠୁ ମୋତେ କହିଲା କ'ଣ ପାଇଁ, କେଉଁଥିପାଇଁ କରିବି, ଇଏ କରିବି। ମୁଁ କହିଲି ଏତେ କଥା କ'ଣ ବୁଝିବାର ଅଛି, ଗୋଟେ ସାଇନ୍ କରି ପଠାଇଦିଏ, ମୁଁ ଇଏ କରୁଛି। ସେଇ କଥାରୁ ଆମର ଟିକେ ଦ୍ୱନ୍ଦ୍ୱ ହେଲା। ମୁଁ ତାକୁ ଗୋଟେ ଚାପୁଡ଼ା ମାରିଦେଲି। ଏତିକି ହେଲା ଜିନିଷ। ଏତିକି ଯଦି ଜିନିଷ, ସେଇଠୁ ତା ବାପା ତାକୁ ଫୋନ୍ କରି ଡକେଇଲା କି ତୁ ଘରକୁ ପଳେଇଆ, ଯାହା ହେଇଛି ଏଇଠି ବୁଝିବା।
କ୍ୟାମେରାକୁ
ସେଇଠୁ ସିଏ ଗଲା। ତାପରେ ସେଇଠୁ ମୁଁ ମୋର 9ଟା ବେଳେ ଆସିଲି। ଆସିକି ସେଇଠୁ ମୁଁ ତାଙ୍କ ଘରକୁ ଗଲି। ମୁଁ ତା ବାପାଙ୍କୁ ଡାକିଲି କି କବାଟଟା ଖୋଲ, ଆଉ ସେ ମୁଁ ଆସିଛି, ତାକୁ ନେଇକି ଯିବି। ଯଦି ମୁଁ ଇଏ କରୁଛି, ତା ବାପା ମୋତେ କହିବା କଥା, ତା ବାପା ଆଉ ତା ବୋଉ, କି ସିଏ ଯିବନି। ମୁଁ ଆକୁ ଡାକୁଛି, ଇଏ ମୋତେ ହୁଁ ଚୁଁ ବୋଲେ କିଛି ବି କହିନାହିଁ। ତା ବାପା କହିବା କଥା କି ନା ସିଏ ଆଉ ଯିବନି। ସେଇଠୁ ମୁଁ ମୋର ପଳେଇ ଆଇଲି। ତାପରେ ଯେଉଁଦିନ ତାର ଡକୁମେଣ୍ଟସ୍ ଭେରିଫାଏ ପାଇଁ ଅଛି, ସେଦିନ ମୁଁ ତାଙ୍କୁ କହିଲି କି ମୋ ସ୍ତ୍ରୀକୁ ଫୋନ୍ କଲି, ତୁ ଆଉ ଆସେ, ଯିବୁ ଡକୁମେଣ୍ଟ ଭେରିଫାଏ କଲା ପରେ ସେଠି ତୋ ଚାକିରିଟା ହେବ। ଯାଇଛି ଡାକିବାକୁ ତାକୁ, ଫୋନ୍ରେ ମୁଁ ମୋର କହିଛି। ତାପରେ ଯେତେବେଳେ ନ ଛାଡ଼ିଲେ, ଭଲ ମନ୍ଦ ନ କଲେ, ସେଠୁ ତାଙ୍କ ଘରକୁ ମୁଁ ଗଲି। ଏବେ ପାଟି ମୁଣ୍ଡ ହେଲା, ଭଲ ମନ୍ଦ ହେଲା। ତା ପରଦିନ ଫେର ସେଇଠୁ ମୁଁ କହିଲି ଆଉ ତାକୁ ନେଇକି ଗଲନି, ତୁମେ ଦେଇ ମାନେ କେତେ ଟଙ୍କା ଦେଇପାରିବ? ସିଏ ଏଇନା ଚାକିରି କରିଥିଲେ ଆମ ଭବିଷ୍ୟତଟା ଆମେ ଦେଖିଥାନ୍ତୁ ନା। ସେଇଠୁ ଏଇଥିପାଇଁ ନା ସିଏ ଯିବନି, ଇଏ କରିବନି। ମୁଁ ତାଙ୍କ ମାନେ ଦାଣ୍ଡରେ ପାଟି କରୁଛି। ସିଏ ଆଗ ଆସି ତା ବାପା ମୋ ଉପରେ ମାନେ ମାଡ଼ଧର କଲା। ଯେତେବେଳେ କଲା, ସେଇଠୁ ତାପରେ ମୁଁ ନିଜକୁ ବଞ୍ଚେଇବା ଯାଇକି ମୁଁ ବି କହୁଛି, ମୁଁ ବି ହାତ ଉଠେଇଛି। ସିଏ ମୋତେ ଆଗ କିନ୍ତୁ ଉଠେଇଛନ୍ତି। ତାପରେ ମୋ ସ୍ତ୍ରୀକୁ ବି କହିକି ମୋ ସ୍ତ୍ରୀ ଠାରୁ ବି ମୋ ଉପରେ ହାତ ଉଠେଇଛନ୍ତି। ଆଜ୍ଞା, ମୁଁ ତ ତାକୁ ରଖିଥାନ୍ତି, ସେଥିପାଇଁ କିଛି ଇଏ ନାହିଁ। କୋର୍ଟରେ ବି ହେଇଥିଲେ ମୁଁ ବି ତାକୁ ଆଣିବା ପାଇଁ ରାଜି।
କ'ଣ କହିବେ ସେ ବିଷୟରେ?
କେସ୍ ତ ମୋ ସ୍ତ୍ରୀ ଦେଇଛି, ସେଇଟା ସତ କି ମିଛ ତାକୁ ପଚାରନ୍ତୁ। ସେ ଯେଉଁ କେସ୍ ସବୁ ଲେଖିଛି, ଆମ ଲଭ୍ ମ୍ୟାରେଜ୍। ମୁଁ ତ ଏବେ ଚାହୁଁଛି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ମୋର ରଖିବି।
ମୋନାଲିସା ପଣ୍ଡା।
ଘର?
ଘର ବଡ଼ପଡ଼ା। 12 ତାରିଖ ଦିନ ଆମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ମୁଁ ରାଗିକିରି ମୋ ଶାଶୁ ଘରୁ ବାପ ଘରକୁ ପଳେଇଥିଲି। ଆଉ ଘରକୁ ଗଲା ପରେ ସେମାନେ ମୋତେ କହିଲେ କି ତୁ ରହ, ଝଗଡ଼ା ପାଟି ହେଇଛି, କିଛି ଦିନ ଗଲା ପରେ ତୁ ଘରକୁ ଯିବୁ। ସେଇଠୁ ମୋ ସ୍ୱାମୀ ମୋତେ ଯେମିତି ଆଣିବାକୁ ଗଲେ, ସେମାନେ କହିଲେ କି ନାଇଁ, ତୁ ଯିବୁନି, ଆଉ ତାକୁ ସୋଦାସୋଦି କରେ। ମୁଁ ବି ତାଙ୍କୁ ମଧ୍ୟ ଗାଳି ଗୁଲଜ କଲି, ସୋଦାସୋଦି କରିଛି, ସେ ସେଠୁ ପଳେଇ ଆସିଲେ। ତାପରେ 16 ତାରିଖ ଦିନ ସେ ମୋତେ ପୁଣି ଯାଇଥିଲେ ଆଣିବା ପାଇଁକା। ଆଣିବାକୁ ଗଲା ପରେ ତାଙ୍କୁ ସେଠି ଝଗଡ଼ା ପାଟି ଲାଗିଲା। ମୋ ବାବା ଯିଏ ତାଙ୍କୁ ମାରଧର କଲେ, ମୋତେ ମଧ୍ୟ କହିଲେ, ମୁଁ ବି ତାଙ୍କୁ ମାରଧର କଲି। ଉଭୟଙ୍କ ଭିତରେ ମାରଧର କରିବା ଭିତରେ ଗାଁ ଲୋକ ଆସି ଧରିଲେ। ସେ ସେଇଠୁ ମୋ ସ୍ୱାମୀ ସେଇଠୁ ପଳେଇ ଆସିଲେ। ମୋତେ 17 ତାରିଖ ଦିନ ମୋ ଝିଅକୁ ରଖିଲେ, କହିଲେ କି ଆମେ ଯାହା କହିବୁ ତୁ ସେଇଆ ଟାଇପ୍ ରାଇଟିଂ କରିବୁ, ଆଉ ତା ସହିତ ଆମେ ଯାହା କହିବୁ ତୁ ଥାନା ଆଗରେ, ମିଡ଼ିଆ ଆଗରେ ସେଇଆ କହିବୁ। ଯଦି ନ କହିବୁ ତୋ ଶାଶୁ, ତୋ ଶ୍ୱଶୁର, ତୋ ସ୍ୱାମୀ ସମସ୍ତଙ୍କୁ ମାରି ମାରିଦେବୁ, ହାଣି ଗୋଡ଼େଇକି ହାଣିବୁ, ତୋ ଝିଅକୁ ମାରିଦେବୁ। ଏମିତି ମୋ ଛୋଟ ଛୁଆଟିକୁ ମୋ କୋଳରୁ ମଧ୍ୟ ନେଇକି ଫୋପାଡ଼ି ଦେଇଛନ୍ତି। ତାପରେ ମୁଁ ଥାନାରେ ସେମାନେ ଯାହା କହିଥିଲେ ମୁଁ ସେଇଆ ଯାଇକି ଥାନାରେ ବି କହିଲି। କହିବା ପରେ ମୋ ଶ୍ୱଶୁର ତାପରେ ମୁରବୀ ଲୋକଙ୍କୁ ପଠେଇଥିଲେ। ଗାଁରୁ ମୁରବୀ ଯାଇ ମୋତେ ସେଥିରେ କହିଲେ, ଘର କଥା ଯାହା ଘରେ ହେଇଛି, ତୁ ତୋ ଶାଶୁ ଘରକୁ ଯା। ସେତେବେଳେ ମୋ ବାବା କହିଲେ କି ନାଇଁ, ଇଏ ଯାହା ହେଇଛି ଆଉ କୋର୍ଟରେ କମ୍ପ୍ରମାଇଜ୍ ହେବ, ତୁ ମୁରବୀ ଆସିଲେ ମୁରବୀଙ୍କ ଆଗରେ ସେଇଆ କହିବୁ। ମୁରବୀଙ୍କୁ ମଧ୍ୟ ମୁଁ ଖରାପ ବ୍ୟବହାର କରି ମୁରବୀଙ୍କୁ ସେଇଆ କହିଲି କି ତମେମାନେ ପଳେଇ ଯାଅ, ମୁଁ ସେଠିକି ଯିବିନି, ଆଉ ମୁଁ ଯାହା କମ୍ପ୍ରମାଇଜ୍ ହେବ କୋର୍ଟରେ। ତାପରେ ସେମାନେ ଆସିଲା ପରେ ମୁଁ ୟାଙ୍କୁ କହିଲି କି ତମେ ତ କହିଲ, ଯାହା କହିଲ ମୁଁ ମୁରବୀଙ୍କ ଆଗରେ ସେଇଆ କହିଲି, ମିଡ଼ିଆ ସାମ୍ନାରେ ସେଇଆ ବାଇଟ୍ ଦେଲି, ଆଉ ଏବେ କମ୍ପ୍ରମାଇଜ୍ କରିଦେବା। ନା ନା, କମ୍ପ୍ରମାଇଜ୍ ହେବନି, ଆଉ ଆମେ ଯାହା କହିବୁ ତୁ ସେଇଆ ଯାଇକି କୋର୍ଟରେ କହିବୁ, ଆଉ ତ ଯଦି ନ କହିବୁ ତାହେଲେ ତୋ ଛୁଆକୁ ମାରିବୁ, ସେମାନଙ୍କୁ ଗୋଡ଼େଇକି ହାଣିବୁ। ଆଜି ଟୋଟାଲି ମାନେ ତାଲା ପକେଇକି ରଖିଥିଲେ, ମୋତେ ଘରୁ ବାହାର କରିବାକୁ ଦେଉନଥିଲେ। ମୁଁ ଶଙ୍ଖା ସିନ୍ଦୁର ଲଗେଇଥିଲି ବୋଲି ମୋତେ ବାବା ମା ଦୁଇ ଜଣ ମିଶି ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ। ସିନ୍ଦୁର ପୋଛି ମୋତେ ଧଳା ଶାଢ଼ୀ ପିନ୍ଧିଦେଲେ ପିନ୍ଧିବା ପାଇଁକା। ଆଉ ବହୁତ କଷ୍ଟରେ ମୁଁ ଆଜି ବାହାରିକି ଆସିଛି। ଏବେ ଶାଶୁ ଶ୍ୱଶୁରଙ୍କ ସହିତ ରହିବାକୁ ଚାହୁଁଛି।
ଦେବବ୍ରତ ପଣ୍ଡା, ଘର ବଡ଼ପଡ଼ା।
ଆଜ୍ଞା, କ'ଣ କହିବେ ଆପଣଙ୍କ ବୋହୂ?
ସେ ପୁଅ ବୋହୂ କ'ଣ, ସେ ଅଙ୍ଗନବାଡ଼ି କେସ୍ ପାଇଁ ଗୋଟେ ଦୁଇ ଜଣ ଟିକେ ସାମାନ୍ୟ ଝଗଡ଼ାଝାଟି ହେଇ ସେ ବୋହୂ ତାର ବାପ ଘରକୁ ପଳେଇ ଯାଇଥିଲା। ତାପରେ ତା ବାପ ଆମର କ'ଣ ଅସୁବିଧା ମୁଁ କହିପାରିବିନି, ତାର ଆମ ଉପରେ ରାଗ, ସେ ତାର ତାକୁ ଯାଇ ଆମ ନାଁରେ ଗୋଟେ ମିଛ କେସ୍ ବାସ୍ କରି ଆମ ସମସ୍ତଙ୍କୁ ପରିବାରକୁ କେସ୍ ପକେଇଛନ୍ତି। ଆମେ ବି ମଧ୍ୟ ବେଲ୍ ହେଇସାରିଛୁ। ତେଣୁ ମୁଁ ଚାହୁଁଛି ଯେ ଆକୁ ପ୍ରଶାସନ ସେ ବୋହୂକୁ ଡାକି ତାର ସତ୍ୟାସତ୍ୟ କେତେ ସତ୍ୟାସତ୍ୟ ଏ କଥାର ତାର ବିଚାର କଲେ ଆମେ ଟିକେ ଚିରଉପକୃତ ହେଇପାରୁ।
ଆଜ୍ଞା, ଆପଣଙ୍କ ବୋହୂ ଆପଣଙ୍କ ନାଁରେ ଯେଉଁ କେସ୍ କରିଛନ୍ତି, ସେଟା କ'ଣ ଆପଣଙ୍କ ବୋହୂ କରିଛନ୍ତି ନା?
ବୋହୂ ତାର ଆମ ନାଁରେ ଦେଇଛି। ଏବେ ବୋହୂ ତା ପୁଅକୁ ଝିଅକୁ ଧରି ଆମ ଘରକୁ ପଳେଇ ଆସି ବର୍ତ୍ତମାନ ବସିଛି ଆମ ପିଣ୍ଡାରେ। ବର୍ତ୍ତମାନ ମୁଁ କିଂ କର୍ତ୍ତବ୍ୟ ଯେ କ'ଣଟା କରିପାରିବି ମୁଁ ବି ଜାଣିପାରୁନି ଆଜ୍ଞା।